1999 ମସିହାର ନୱାଜ ସରିଫଙ୍କ ଗଣତାନ୍ତ୍ରିକ ସରକାରଙ୍କ ପତନ ଘଟାଇ ପରଭେଜ ମୁଶାରଫ କ୍ଷମତା ଦଖଲ କରି ପାକିସ୍ତାନ ଶାସନ ଗ୍ରହଣ କରିଥିଲେ। 20 ଜୁନ 2001ରୁ 18 ଅଗଷ୍ଟ 2008 ପର୍ଯ୍ୟନ୍ତ ପାକିସ୍ତାନର ରାଷ୍ଟ୍ରପତି ଥିଲେ ପରଭେଜ ମୁଶାରଫ। ଏପ୍ରିଲରୁ ଜୁନ 1999 ମସିହାର କଥା। ଭାରତ ଏବଂ ପାକିସ୍ତାନ ମଧ୍ୟରେ କାରଗିଲ ଯୁଦ୍ଧ ସମୟରେ ପରଭେଜ ମୁଶାରଫ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କାରଣ ସେହି ସମୟରେ ମୁଶାରଫ ପାକିସ୍ତାନ ସେନାର ମୁଖ୍ୟ ଭାବେ କାର୍ଯ୍ୟ ତୁଲାଉଥିଲେ। ସେନା ମୁଖ୍ୟ ଥିବାବେଳେ ସେ ଜନ୍ମଭୂମି ଭାରତକୁ ଏନେଇ ଅନେକ କ୍ଷତ ମଧ୍ୟ ପହଞ୍ଚାଇଛନ୍ତି, ଯାହାକୁ କେବେ ବି ଭାରତ ଭୁଲି ପାରିବ ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାକିସ୍ତାନ ସହ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏକ ନୂଆ ଦିଗ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ଏହି ପଦକ୍ଷେପ ଦୀର୍ଘ ଦିନ ଧରି ରହିପାରିନଥିଲା। ବିଶ୍ୱାସ କରାଯାଏ ଯେ ପରଭେଜ ମୁଶାରଫ ଅଟଳ ବିହାରୀ ବାଜପେୟୀଙ୍କୁ ସମର୍ଥନ କରିବାରେ ପଛଘୁଞ୍ଚା ଦେଇଥିଲେ। ଜେନେରାଲ ମୁଶାରଫ 1961 ମସିହାରେ ପାକିସ୍ତାନ ସେନାରେ ଯୋଗ ଦେଇଥିଲେ। ସେ ଭଲ ଖେଳାଳି ମଧ୍ୟ ଥିଲେ। 1965 ମସିହାରେ ଭାରତ ବିରୁଦ୍ଧରେ ତାଙ୍କ ଜୀବନର ପ୍ରଥମ ଯୁଦ୍ଧ ଆରମ୍ଭ କରିଥିଲେ। ଏଥିପାଇଁ ପାକିସ୍ତାନ ସରକାର ମଧ୍ୟ ତାଙ୍କୁ ସାହସିକତାର ପୁରସ୍କାର ପ୍ରଦାନ କରିଥିଲା। ତାଙ୍କ ନେତୃତ୍ୱରେ 1971 ମସିହାରେ ଦ୍ୱିତୀୟ ଥର ପାଇଁ ଭାରତ ଓ ପାକିସ୍ତାନର ଯୁଦ୍ଧ କରାଯାଇଥିଲା। ଏହି ଯୁଦ୍ଧରେ ଭାରତ ପାକିସ୍ତାନ ସାମ୍ନାସାମ୍ନି କରିଥିଲେ ଏବଂ ଏହି ଯୁଦ୍ଧରେ ପାକିସ୍ତାନକୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। 1999ରେ କାରଗିଲ ଯୁଦ୍ଧ ସମୟରେ ମଧ୍ୟ ପାକିସ୍ତାନକୁ ବିଶ୍ୱ ସାମ୍ନାରେ ଲଜ୍ଜିତ ମଧ୍ୟ ହେବାକୁ ପଡ଼ିଥିଲା। ଏଥିପାଇଁ ସମସ୍ତ ଭାରତୀୟଙ୍କ ମତରେ 1999 ମସିହାର କାରଗିଲ ଯୁଦ୍ଧର ମୁଖ୍ୟ ଖଳନାୟକ ଥିଲେ ପରଭେଜ ମୁଶାରଫ। ଜନ୍ମଭୂମିକୁ ମଧ୍ୟ ବହୁତ କ୍ଷତ ପହଞ୍ଚାଇଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଛି। Bureau report, news 8 Odia.